Friend, good morning. ଆଉ ଏଇଟା ମୁଇଁ ନିକା ସ୍ନେହାକେ ସ୍କୁଲ ନେଇ ଦଉଛେ। ଆଉ ଆଜି ଉଠିଲା ବେଲେ ବହୁତ ଲେଟ୍ ହେଇଗଲା। ତ ସ୍କୁଲ ସେ 6:30ରେ ଉଠିଲେ ଠିକ୍ ରେଡ଼ି ହୁଏ, ହେଲେ ନିକା ସେ ଆଜି 7:30ରେ ଉଠିଲା। ଆଉ ମୁଇଁ ବି ସେ ମୋର୍ ହଜବେଣ୍ଡ ବି ସମସ୍ତେ ଆଗ କାଲି ଶୋଇ ପଡ଼ିଥିଲୁ। ତ ଲେଟ୍ରେ ଶୋଇବାର୍ ଲାଗି ବୋଲି ନିକା ସକାଳୁ ଉଠବାଟା ବି ଲେଟ୍ ହେଇଗଲା। ତ 7:30 ଉଠିଲା। ସ୍କୁଲ ଥିଲା 7:45, 10 ମିନିଟ୍ ପରେ 15 ମିନିଟ୍ରେ ଯେନ୍ତା ସେ ବାହାରିକିରି ସେ ବାହାରିକିରି ପଳେଇ ଆସିଲା। ଆସିଲା ବେଳେ ଦେଖୁନ୍, ତାଙ୍କର ଚାଲିଥିଲା, ପ୍ରେୟାର ଚାଲିଥିଲା। ତ ମୁଇଁ କହିଲି ଯା ଯିବୁ। ତାପରେ ସେଇଟା ଯାଉଛି। ମୁଇଁ ତା ଲାଗି ଆଜି ନାସ୍ତା ବି ନେଇ ଦେଇନ, ବୋଲେ ବନେଇକିରି କିଛି ନାଇଁ ଦେଇ, ମୁଇଁ ବୁନ୍ଦି, ସେଉ, ବିସ୍କେଟ୍ କାଣା କାଣା ଦେଇ ଦେଇଛେ। ଆଉ 10 ମିନିଟ୍ ଭିତରେ କାଣା ଆଉ କରବ? ତ ସେ ଫଟାଫଟ ଡ୍ରେସ୍ ଟିକେ ଚେଞ୍ଜ କରିଦେଇକିରି ନେକା ସେଟା ମୁଣ୍ଡ ମୁଣ୍ଡା କୁଣ୍ଡେଇ ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆଇଲୁ। ଆମେ ସାଇକେଲରେ ଆଜି ସେ ନାଇଁ ଆସି, ଲେଟ୍ ହେଇଥିତେ ଆଣି ଛାଡ଼ିଥିଲେ। ତ ମୁଁ ଗାଡ଼ିରେ ନେଇକି ତାକେ ଆସିଛେ। ଆଉ ଦେଖନ୍ତୁ, ସ୍କୁଲର ଚାରିଆଡ଼ର ଭିଉ କେନ୍ତା ଲାଗୁଛି, ଆପଣମାନେ କିଛି ପ୍ଲିଜ୍ କମେଣ୍ଟରେ କହିବେ। ଆଉ ତାପରେ ଆସିଲା ପରେ ନିକା ମୋର୍ ହଜବେଣ୍ଡ କହିଲେ କି ମୁଇଁ ଯିବି ନ, ମୋତେ ଜଲ୍ଦି ଟିକେ ନାସ୍ତା ବନେଇ ଦିଅ ବୋଇଲେ। ତ ହେନ୍ତା ବି ତ ଆସିଲା ପରେ ସ୍ନେହାକେ ସ୍କୁଲ ଛାଡ଼ିକି ଗଲା ବେଳେ ତ 8 ବାଜି ଯାଇଥିଲା ନ। ତ ତାଙ୍କର ଲାଗି ଫେର୍ ଆସିକି ଏଇଟା ପରଟା ବନେଇଲି। ତ ପୁତୁଲୁ ଲାଗି ବି ସମସ୍ତଙ୍କ ଲାଗି ଏକାଥରେ ବନେଇ ଦଉଛେଁ। ତାପରେ ମୋର୍ ହଜବେଣ୍ଡ ଖାଇ ଖୁଆକିରି ଗଲେ ବାହାରି। ତାପରେ ଏଇଟା ମୁଇଁ ତ ଗାଧେଇ ନେଇଥିଲି। ତ ଏଇଟା ନିକା ବାହାର ଯେନ୍ ଝୁଟି ଦିଆ ହେଇଥିଲା ନିକା, ଏଟା ସବୁ ଘରକେ ବାହାର ଭିତରୁ ସବୁ ଫେର୍ ଧୁଇମି। ଯେନ୍ କାମ ବୁଧବାର ଦିନ କରିଥିଲି, ସେଇ କାମ ଫେର୍ ଆଜି ଦୁହରାମି ଶୁକ୍ରବାର ଦିନ। ତ ଏଟା ବାହାରଟା ଧୁଆ ପୋଛା କରିଦେଲି, ବାରିଆଡ଼ଟା ବି ଧୋଇଦେଲି ନ। ଆଉ ଏଇଟା କିଚେନ୍ ନିକା ଗ୍ୟାସ୍ ଫେସ୍ ବି ପୋଛି ପୁଛା ଦେଲି ନ ସବୁ। ଆଉ ଏଟା ତଳଟା ମାନେ ଝୁଟି ଏଟା ଘଷି ଘଷି, ଝୁଟି ନା ବିଲକୁଲ ଛାଡ଼ୁ ନାଇଥିଲା ଜାଣିଛନ୍, କେତେ କଷ୍ଟରେ ଧୁତି ଝୁଟି ଛାଡ଼ୁଥିଲା। ବୋଇଲେ କାଣା କି ଘଷବା ଲାଗି ଟିକେ ବେଶୀ ପଡ଼ୁଥିଲା। ଆଉ ମୋର ହେନ୍ତା ବି ତ ହାତ ଜାଣିଛନ୍, ମୋର ହାତର ପ୍ରୋବ୍ଲେମ୍। ତ ଏଇଟା ଯେତେବେଳେ ମୁଇଁ ହାତରେ ଘଷୁଛେ ନିକା, ମୋର ହାତ ପୁରା ଆଜି ଫୁଲିକିରି ରହିଛେ। ମୋତେ ଆଜି କିଛି ଆଉ ଯେତେବେଳେ ଘର ପୋଛି ପୁଛା ଦେଲି, ଧୋଇ ଧୁଆ ଦେଲି, ତାପରେ ବୁଧବାର ଦିନ ଏତେ କାମ କରିଦେଇଥିଲି, ଫେର୍ ଆଜି କଲି ନିକା ମୋର୍ ହାତ ନିକା ବହୁତ ଜୋରରେ ପେନ୍ ହଉଛେ। ଆଉ ମୋର୍ ହାତରେ ମୁଇଁ ଯଦି ଭୁଜୁଣି ହାତରେ ମୋର୍ ଯଦି ଟିକେ ବେଶୀ କାମ ଦାମ କରିଦେସି ନିକା ବୋଇଲେ ନିକା ମୋର୍ ହାତ ଫୁଲି ଯାଏସି। ତ ସେ ହାତ ଫୁଲି ଯାଇଛି। ମୁଇଁ ଆଜି ଆଉ କିଛି ରନ୍ଧା ବଢ଼ା ବି ମୋତେ କରବାର୍ ଲାଗି ଆଉ ଇଚ୍ଛା ନାଇଁ ଲାଗୁଥାଏ। ଏତେ ହାତ କାଟୁଛି ଯେ କହନା ନ। ଆଉ ସବୁଆଡ଼େ ଘରକେ ଦେଖୁନ୍, ଏଟା ସବୁଆଡ଼େ ଝୁଟିକେ ଲିଭାଲି, ସବୁଆଡ଼େ ଏଟା ପୁଛଲି, ଆଉ ବାରିଆଡ଼େ ବି ସବୁଆଡ଼େ ଧୋଇ ଧୁଆ ତ ଦେଲି। ଆର୍ କାଣା ସବୁ କାମ। ତାପରେ କେତେଟେ କପଡ଼ା ଅଛି, ମେସିନ୍ରେ ପକେଇଥିଲି ଅଧା, ଆଉ ଅଧା କାଢ଼ଲିନ। ଆଉ ମୁଇଁ ବି ଗାଧେଇ ଦେମି, ବହୁତ ଲେଟ୍ ହେଇଗଲାନ। ଚାଲ କପଡ଼ା ଧୋଇ ଦେସି, ତାପରେ ଗାଧେମି, ପଛେ କପଡ଼ା ଶୁଖାମି ନ। ତ କେତେ କପଡ଼ା ଗାଧେଇ ଦେସି, ଫେର୍ କଥା ହଉଛି ଆପଣଙ୍କ ସାଙ୍ଗରେ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆଉ ମୁଇଁ ବି ବଢ଼ିଆ ଅଛି। ଆଉ ଏବେ ଯାଇକରି ମୋର ଜଷ୍ଟ କାମ ସରିଲା। ବୋଲେ କାମ ସରିଲା ବୋଲେ କାଣା, ଯେନ୍ଟାକି କପଡ଼ା ଧୁଆ ପତର, ଘର ପୋଛା ପୋଛି ସରିଲା। ଆଉ ଟାଇମ୍ କେତେ ହେଇଛି ଦେଖୁନ୍, ପୁରା 1। ଆଉ ଏବେ ତକ ମୁଇଁ ନାସ୍ତା ବି ନାଇଁ କରବାର୍ ତାଲ୍, ଏବେ ତକ ମୁଇଁ ନାସ୍ତା ବି ନାଇଁ କରବାର୍ ତାଲ୍। ଆଉ କର୍ମି ଏବେ ଫେର୍ ରନ୍ଧା ରନ୍ଧି ବାକି ଅଛି। ରନ୍ଧା ରନ୍ଧି ବେଲେ କାଣା, ଭାତ ହେଇଯାଇଛି, ଭାତ ବସେଇ ଦେଇଥିଲି ଯେନ୍, ତ ଭାତ ହେଇଗଲାନ, ଭାତ ବି ଓହ୍ଲେଇ ଦେଲି। ହେଲେ ଡାଲି ଡୁଲା କିଛି ନାଇଁ କରବା, ଡାଲି ଡୁଲା ଆଜି ମୁଇଁ କିଛି ନାଇଁ କରେନ। ଆଜି ଭାବୁଛେ ପଖାଳ ଭାତ ଟିକେ କରିଦେଇଛେ, ତ ଭଜା ଭଜି କରିଦେମି। ଆଉ ଟାଇମ୍ 1 ବି ହେଇଗଲାନ। ଆଉ ମତେ ନା ଟିକେ ହାଲିଆ ଲାଗୁଛି ଆଜି ସବୁ କାମ କଲା ବେଳେ। ଆହୁରି ତାହେଲେ ଫେର୍ କପଡ଼ା ମାନେ ଅଛି ନାଇଁ ଶୁଖେଇବାର, ତାହେଲେ ଶୁଖେଇମି ବେଲେ ଜାଗା ତାର ନେଇକା ମୋର୍ ହଜବେଣ୍ଡକେ କହିବି ଟିକେ ତାର ଟିକେ ଟାଣି ଦିଅ ବୋଲି। ତ ତାର ଟାଣି ଦେଲା ପରେ ନେଇକା ତାରପରେ ଏଥର ଶୁଖେଇବି। କେତେଟା କପଡ଼ା ଅଛି, ଏଇଟା ମାନେ ସବୁ ଅଛି। ତ ସେ ଆଇଲା ପରେ କହିବି ଟିକେ ତାର ଟିକେ ଟାଣି ଦିଅ ବୋଲି। ତାର ଟାଣି ଦେଲା ପରେ ଯାଇକିରି ନେଇକା ଶୁଖେଇମି ସେ କପଡ଼ା ମାନେ। ଥାଉ, ସେଟା ଧୋଇ ତ ଦେଇଛେ କି ନାଇଁ, ଯେତେବେଳେ ହେଲେ ବି ଶୁଖେଇବି। ଆଉ ମୁଁ ଯାଉଛେ ଟିକେ ପହଲା ନାସ୍ତା କରମି, ତାରପରେ କ୍ଷୀର ଟିକେ ଗରମ କରିଛେ, ଏଟା ତ ହେଇଗଲା କ୍ଷୀର। ତ ନାସ୍ତା ଟିକେ କରମି, ନାସ୍ତା କରି ସାରିଲା ପରେ ଯାଇକରି ଫେର୍ ରନ୍ଧା ରନ୍ଧି କରମି। ଆଉ ପେସେନ୍ସ ନାଇଁନ ଭୋକରେ ରହିବା ଲାଗି ବିଲକୁଲ ବି। ବହୁତ ହେଇଗଲାନ ବୁଆ। ଏତେ କାମ ଯଦି କର୍ମି ନିକା, ନିଜର ଖାନା ପିନା ଟିକେ ନାଇଁ କର୍ମି ବୋଲେ ନିକା ମରିଯିମି ଲାଷ୍ଟରେ, ୱିକ୍ ହେଇଯିମି ପୁରା। ଯାହା ବି ହଉ, କାମ ଯେତେ ବି ଆଉ ଏବେ ଥାଉ କି ଜାଣା ବି, ଟିକେ ପହିଲା ଆମେ ନାସ୍ତା କର୍ମି, ତାରପରେ ଯାଇକିରି ଯାହା ତାହା। ନାସ୍ତା ବୋଲେ କାଣା କି ମୋତେ ବେଶୀ ଇଚ୍ଛା ଗରମ କ୍ଷୀର ଟିକେ ପିଇମି ଏତେ ପୁରା। ବୋଲେ ମୁଇଁ ଚା ତ ଟିକେ ପିଇବାଟା ଛାଡ଼ି ଦେଇଛେଁ କି ହେଥିଲାଗି ମୁଇଁ ଗରମ କ୍ଷୀର କରିକି ବି ପିଇ ଦେସି। ଚା ଟିକେ ନାଇଁ ପିଇବାର୍ ମୁଇଁ ବିଲକୁଲ ବି, ଆଉ ଚା ନାଇଁ ପିଇବା। ହଁ, ଯଦି କିଏ ନିକେ ଯାଇଥିମି, କିଏ ଦେଲା ବୋଲେ ଆଉ ନାଇଁ ପିଇବାର୍ କାଁ ପିଉଛେ, ହେଲେ ଇ ଚିନିରୁ ଟିକେ ବଞ୍ଚବାର୍ ଲାଗି ବୋଲି ନେଇକା ମୁଇଁ ଚା ନାଇଁ ପିଇବାର୍। ଆଉ ଭଜା ଭୁଜି କର୍ମି, କୋବି କୁବା କାଣା କାଣା ମାନେ। ହାଲିଆ ଲାଗୁଛି ବହୁତ ଜୋରରେ, ଥକା ଲାଗିଗଲାନ ଆଜି କାମ କରି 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 କରି, ଜିନା ହାରାମ ହେଇଗଲାନ। ତ ମୁଇଁ ଗରମ କ୍ଷୀର ଟିକେ ଯେ ବାହାର କରିଛେ, ଆଉ ପରଟା ତ ବନେଇଥିଲି ଜାଣିଛନ୍, ପରଟା ଅଛି, ଟିକେ ବୁନ୍ଦି ଏଥିରେ ପକେଇଦେମି ଆଉ ଟିକେ ଖାଉଛେମି। ଆପଣମାନେ ମୋ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ କାଲି ନୁ ଆଜି ଯେତ୍କି ମୋର ଚ୍ୟାନେଲ୍ରେ ନ୍ୟୁ ଯୋଡ଼ିଛନ୍, ତାଙ୍କୁ ମୋର ଚ୍ୟାନେଲ୍ ତରଫରୁ ବହୁତ ବହୁତ welcome. ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିଦେବେ। ଆଉ ଏନ୍ତା ଭଲ ପାଇବା ଥାଉ, ଏନ୍ତା ଭଲ ପାଉଥାଉନ୍, ଏନ୍ତା ସପୋର୍ଟ କରିଥାଉନ୍। ଆଉ ଏବେ ତକ୍ ଯେନ୍ମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ତ ପ୍ଲିଜ୍ ଫାଷ୍ଟ ସବସ୍କ୍ରାଇବ୍ ଟିକେ କରିଦଉନ୍ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଆସି ପହଞ୍ଚିଯିବା। ତ ଆପଣ ମୋର କେନ୍ସି ଭିଡ଼ିଓକେ ବି ମିସ୍ ନାଇଁ କରିବେ। ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗକେ ଆମେ କାଣା କାଣା କରୁଛେଁ ଯେ। ମୁଇଁ ଖାଇଦେସି ଟିକେ, ହଁ, ଭୋକ ବହୁତ ଜୋରେ କଲାନ, ହେଥିଲାଗି ଏତେ ସ୍ପିଡ଼ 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 କଥା କହୁଛି। କ୍ଷୀର ବୁନ୍ଦି ଟିକେ ମୁଁ କ୍ଷୀରରେ ପକେଇଦେମି, ଭଲ ଲାଗ୍ସି, ହେଲେ ଚିନି ନାଇଁ ଦିଏ। କେତେ ଗରମ ଅଛି। ଟିକେ ଶାନ୍ତି ଲାଗ୍ସି ଚା ଟିକେ ପିଇଲେ ନା। ବୋଲେ ଚା ତ ମୁଇଁ ନାଇଁ ପିଏ, ଚା ଛାଡ଼ି ଦେଇଛେଁ, ତ ଗରମ କ୍ଷୀର ଟିକେ ପିଇଦେସି ଚା ଭାବିକିରି। ପୁରା କରେକ୍ଟ 1 ବି ବାଜିଗଲା, କେତେ ହେଲେ ଭୋକରେ ରହିବ। ଟିକେ ଗରମ କ୍ଷୀର ଟିକେ ପିଇଲା ପରେ ମୁଣ୍ଡଟା ଟିକେ ନା ଶାନ୍ତି ଲାଗୁଛି, ପୁରା ଦମ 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 କରୁଥିଲାଣି। ମତେ କପ୍ରେ ନା ଭଲ ନାଇଁ ଲାଗେ, ଟିକେ କେତେ ହେସି ଚଟ୍ କରସି, ମତେ ଗିନା ଗୁନିଟେ ଭଲ ଲାଗ୍ସି। Cream roll. ଆଉ ଏଇଟା ନେଇକା ସବୁ ଟିକେ ନାସ୍ତା ପତର କଲା ପରେ ମୁଇଁ ଇଆଡ଼େ ରାନ୍ଧୁଥିଲି ଆଉ ଏଇଟା ଆଇବ୍ରୋ ଟିକେ କରୁଥିଲୁ। ମୁଇଁ କରିସାରିଲିନ, ମୋର୍ ହଜବେଣ୍ଡ ଏଟା କରାହଉଛି। ଆଉ ମୁଁ କାଣା ରାନ୍ଧିଛେ ଆଜି କୁହନ୍ ତ? କରଲା ଆଳୁ ଭାଜିଛେଁ, ତାପରେ ତରକାରୀ ଟିକେ, ଡାଲି ଟିକେ। ଡାଲି ତ ଆଜି ନାଇଁ କରି, ଏଇଟା କାଲି ଡାଲି ଥିଲା, ଗରମ କରିଦେଇଛେଁ। ତ ତରକାରୀ ଆଉ ବାଇଗଣ ଟମାଟୋ ପୋଡ଼ା କରିଦେଇଛେଁ। ତ ଏଇଟା ଦେଖୁନ୍, ଆମେ ଖାଇ ଦଉଛୁଁ ପଖାଳ ଭାତ। ବେଲେ ଏଇଟା ପଖାଳ ବେଲେ ବାସି ନାଇଁ ସେ, ବେଲେ ଏବେ ରାନ୍ଧଲି ଆଉ ସେଟା ପାଣି କରିଦେଲି ହେଲା। ବେଲେ କାଣା କି ମୁଇଁ ଭାବଲି କାଣା କି ଡାଲି ତ ନାଇଁନ, ଏବେ ଡାଲି ଡୁଲା କରବି। ବେଲେ ମୁଇଁ ଆଜି କାମ୍ ଯେନ୍ କଲିନି କା, କାମ୍ କଲା ବେଳକେ ତ ନାସ୍ତା କଲା ବେଲେ ଦେଖୁଛନ୍ ପୁରା 1ଟା ହେଇଯାଇଥିଲାଣି। ତ ଲେଟ୍ ହେଇଯିବା ବୋଲିକିରି ବେଶୀ ମୁଇଁ ଆଉ ପାଣି ଭାତ କରିଦେସି ଯେ ଭଜା ଭୁଜି ଟିକେ କାଣା କରିଦେମି ତ ଖାଇଦେମୁ ବୋଲି ଭାବିଲି ଆଉ ପାଣି ଭାତ କରିଦେଲି। ଆଉ ବହୁତ ଦିନ ହେଲାନି ବି ପାଣି ଭାତ ଖାଇ ନାଇଥାଇ ଆମେ। ତ ଡାଲି ନାଇଁ ନା ବୋଲି ଭାବୁଥିଲି ମୁଇଁ, ବେଲେ ଫ୍ରିଜ୍ରେ ନାଇଁନ ହେଲେ ଡାଲି ଡୁଲା ଆଉ ବୋଲି ଭାବୁଥିଲି। ଆଉ କେତେ ଡାଲି ଏବେ ବସେଇବି, ଫେର୍ ଲେଟ୍ ହେଲା ନ ତ ବୋଇଲେ ଆଉ ମୁଇଁ ଡାଲି କରବାକୁ ଅଧରେ ନିକା ପାଣି ଭାତ କରିଦେଇଥିଲି। ତ ମୋର୍ ହଜବେଣ୍ଡକେ ବି ପାଣି ଭାତ ପସନ୍ଦ ନାଇଁ କି ମୋର୍ ଝିଅକେ ବି ପସନ୍ଦ ନାଇଁ, ଫିର୍ ବି ଖାଇ ଦଉଛୁ। ଏନ୍ତା ଏନ୍ତା କରି ଖାଇଦେଲୁ। ଆଉ କେବେ କେବେ ଏନ୍ତା ଭଲ୍ ଲାଗ୍ସି ପାଣି ଭାତ। ତ ଏଟା ଭଜା ଭୁଜି ଥିଲା, ଖାଇ ଖୁଆ ଦେଲୁ। ତାପରେ କପଡ଼ା ମାନେ ଖାଇସାରିଲା ପରେ ଶୁଖେଇ ଦେସି ଟିକେ ଟିକେ। ବାଦଲ ତ କେନ୍ତା ଢାଙ୍କିଛି ଦେଖୁଛନ୍। ଆଉ ଆମ ଘରେ ତ ଗଛର ଅଭାବ ନାଇଁନ, ଛାଇ ଯେ ଖାଲି ଛାଇ ନ ଚାରିଆଡ଼େ। ତ ଏଟା ଶୁଖେଇ ଦେଇଥିସି, ପାଣି ହେଲେ ନିଜରୁଥାଉ, ଆଉ କାଁ କର୍ମା। ଆଉ ଏନ୍ତା ବି ତ ଶୁଖେଇବାର୍ ଲାଗି ବି ସେ ତାର୍ ତୁରା ବି ନାଇଁନ ଯେ ଦେଖ, ମୁଇଁ ସେ ଖପର ଉପରେ ବି ଶୁଖଉଥିସି, ଶୁଖବାର୍ ଲାଗି ବି ଜାଗା ନାଇଁନ, କିଛି ନାଇଁନ। ତକିଆ କଭର୍ କୁଭରା, ବେଡ଼ସିଟ୍ ଫେଡ଼ସିଟ୍ ସବୁ, କେତେଟା ବେଡ଼ସିଟ୍ ଧୋଇଛେଁ, ଶାଢ଼ୀ ସୁଢ଼ା ସବୁ ଧୁଇ ଧୁଆ ଦେଇଛେଁ। ଆଉ ମତେ ନା ମଇଳା କପଡ଼ା ଥିଲେ ଘରେ ଭଲ୍ ଲାଗେନି, ଡେଲିଟା ଡେଲି ମତେ ଧୋଇବାର୍ ଲାଗି ଭଲ୍ ଲାଗ୍ସି। ମଇଳା କପଡ଼ା କିଏ ବି ପିନ୍ଧବାର୍ ଲାଗି ଭଲ୍ ନାଇଁ ପାଏ। ମୋର୍ ହଜବେଣ୍ଡ ତ ଡେଲି ସକାଳେ ଯେନ୍ଟା ପିନ୍ଧି ଯାଇଥିବେ, ଆର ଦିନ ସେଟା ପିନ୍ଧି ନାଇଁନ। ହେନ୍ତା ଛୁଆମାନଙ୍କରଟା ବି ହେନ୍ତା କେତେଟେ କପଡ଼ା ଆସି। ତ ଚାଲ, କାମ୍ ଦାମ୍ ସରିଲା, ଫିର୍ ମୁଇଁ ରାତିରେ।
ଗୁଡ୍ ଇଭିନିଂ, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଭଲରେ ଥିବେ, ମୁଇଁ ବି ମସ୍ତ ଅଛେ। ଆଉ ସବୁ ଦିନ ସାରା କାମ ଦାମ ସବୁ ସରିଲା ପରେ ଏବେ ଟିକେ ମୁଇଁ ପୁରା ଫ୍ରି ହେଇପାରିଲି। ତ ଟିକେ ଭାବିଲି ଟିକେ ମୁଇଁ ଗୁଡ୍ ଇଭିନିଂ କରିଦେସି, ଭିଡ଼ିଓଟା ଏଣ୍ଡ କରବାର ଅଛି। ତ ରନ୍ଧା ବଢ଼ା ଏବେ ଟିକେ କର୍ମା। ଆଉ ମୁଇଁ ଟିକେ ଇଟା ମାନେ ଆଣିଥିଲି ବହୁତ ଦିନରୁ, ତ ଏଇଟା ମାନେ ମୁଇଁ ଟିକେ ଚପକେ ଚୁପକା ଦେସି, ଆଣିଛେ ପଇସା ସାରିକିରି, ତ ଖରାପ ହେଇଗଲାନ, ମୋର୍ ଛୁଆ ଫାଡ଼ି ଫୁଡ଼ା ବି ଦେଲାନ ଗୁଟେକେ ଦେଖ। ତ ଏଇଟାକେ ମୁଇଁ ଟିକେ ଚପକେ ଚୁପକା ଦେସି ଆଜି।
ଦେଖ ଭାଇ ମତେ କେନ୍ତା ପିଟିଛେ।
ବୁଆ, ଆଜି ପୁତଲୁକେ ମାଡ଼ ବାଜିଛି କେନ୍ତା ଯେ ଦେଖ, ପୁତଲୁର ମୁଡ ଫାଟିଛି ନ ମାଡ଼ ବାଜିକିରି। ସେଟା ବି କିଏ?
କେନୁ? ଇନୁ, ଇନୁ।
ଇଥିରେ ପିଟିଛି ବାବୁ, ମୁଇଁ ନାଇଁ ପିଟି, ବାବୁ ପିଟିଛି। ତ ମୋର୍ ମୁଣ୍ଡ ଉକୁଣି ଉକୁଣା ଅଛି କି କାଣା ଟିକେ କୁଣ୍ଡେଇ ଦେଖସି। କେନ୍ତା କୁଣ୍ଡାସ? ବାह, ଦୁଇଟା ଉକୁଣି ବାହାରିଲା। ତ ଚାଲ, ଆଜି ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଭଲ ଲାଗୁଥିବା ଆଶା କରୁଛେଁ। ତ କିଛି ନାଇଁ, ଏନ୍ତା କାମ ଦାମରେ ଥିଲା। ଆଉ ଗୋଟେ କଥା, ଆମେ ଦୁନିଆରେ ବଞ୍ଚବା ଲାଗି କାଣା ଏତ୍କି କରବାଟା ଜରୁରୀ ଅଛି କାଁ? ବୋଇଲେ ଯଦି ଆମେ ଦୁନିଆରେ ରହିବାର ଅଛି, ବଞ୍ଚବା ଖାଇବାର ଅଛି ବୋଇଲେ ଏତେ କାମ କରବାଟା କାଣା ଜରୁରୀ ଅଛି?
ମୁଇଁ ତ ପୁରା ଏଡ଼େ ବଡ଼ ଦୁନିଆରେ ପୁରା ଏକଟିଆ ହେଇଗଲା ପରି ମତେ ଲାଗୁଛି ସତେ। ପୁରା ରିଏଲ ମତଲବ ପୁରା ମତେ ଏନ୍ତା ଫିଲ୍ ହଉଛି କି ମୁଇଁ ଏଡ଼େ ବଡ଼ ଦୁନିଆରେ ମୁଇଁ ଏକଟିଆ ନ ଅଛେ ପରି ଏନ୍ତା ଫିଲ୍ ହଉଛି। ନା ପାଖରେ ମୋର ବାପା ମା ଅଛନ୍ ଯେ ତାଙ୍କ ଘରକେ ଟିକେ କେତେବେଳେ ଯାଇପାରୁଛେ, ନା ଶାଶୁ ଶ୍ୱଶୁର ଘରକେ ଯାଇପାରୁଛେ, ନା ମୁଇଁ କେନାଡ଼େ ଏକଟିଆ ନିଜେ ବୁଲି ଯାଇପାରୁଛେ। ସକାଳୁ ଯଦି ଉଠିଲି ବୋଇଲେ ସିଧା ସେଇ ନାସ୍ତା ବନ, ତାପରେ ନାସ୍ତା ବନେଇ ସାରିଲା ପରେ ଫେର ଥରକ ନିଜେ ଗାଧା ପାଧା କର, ଫେର ରନ୍ଧା ବଢ଼ା କର, ଫେର ଖୁରିକିନା ଏଇଟା ସେଟା ସେଟା ଏଇଟା, ଫେର ରାତିରେ ସେଇ କାମ କର ସବୁ। ତ କେତେ ନିଜ ଲାଗି ତ ଆଉ ଟାଇମ୍ ହିଁ ନାଇଁ ନା। ମାନେ ଖାଲି ମୁଠେ ପେଟକେ ଖାଇବା ଲାଗି, ଏତ୍କି ଟିକେ ପେଟକେ ଖାଇବା ଲାଗି ବୋଲି ଏତେ ସବୁ କରବାକେ ପଡୁଛି। ମୁଇଁ ତ ପୁରା ଆଜି ହାଲିଆ ହେଇଗଲି। ଆଉ ମୁଇଁ ନିଜେ ନିଜେ ଭାବୁଥିଲି କି କାଣା ବଞ୍ଚବା ଲାଗି ଏତ୍କି କରବା ଲାଗି ହିଁ ପଡ଼ବା ଆମକେ ବୋଲେ ଲାଇଫ ସାରା ଏଟା ପୁରା ସବୁଦିନ ଲାଗି ଲାଇଫ ସାରା ଏତ୍କି ଏକା କି ହେନ୍ତା କିଏ ଗୋଟେ ଥିସି କି ସେଟା ଟିକେ ହେଲ୍ପ କରିଦେମି କି କାଣା, ହେନ୍ତା ବି ତ କିଛି ନାଇଁନ। ବୋଲେ ମୁଇଁ ନିଜେ ଯଦି ଦିନେ ବି ଯଦି ଶୁଇ ରହିଲି ବୋଲେ ମୋର୍ ଘରର ପୁରା ବସି ରହିଲା ସେନ୍ତା ଏକା। ବୋଲେ ମୋର୍ ଲାଇଫଟା କେତେ ମତେ ନିଜକେ ଫିଲ୍ ହଉଛି କି ଏତ୍କି ସାରା କାମ କାଣା। ଆଉ ହେନ୍ତା ବି ଆମର୍ ଇ ଘରେ ଏତେ କାମ ହଉଛି ଯେ କି ମୁସ୍କିଲ ହେଇଯାଉଛି। ଜଣା ବୋଲେ ଆଜବେଷ୍ଟର ଘର ଅଛି, ଲେକିନ୍ ଏତେ କାମ ଏତେ କାମ ହଉଛି ଯେ କାଣା କହିମି, ମୁଡ୍ ଖରାପ ହେଇଯାଉଛି ପୁରା। ତ ମୁଇଁ ଆଜି ଭାବୁଥିଲି କି ମୁଠେ ଖାଇବି ଯେ ମୁଇଁ ଏତେ କରବା ଲାଗି ମତେ ପଡ଼ବା, ମୋର ପୁରା ଜିନ୍ଦଗି ପୁରା ଅଛି। ଏନ୍ତା କରି କରି ମୁଇଁ ଲାଷ୍ଟରେ ଠୁସ୍ ହେଇଯିମି।
କାଣା କାଣା?
ତ ଚାଲ, ମୁଇଁ ଏବେ ଫେର୍ ଏଟା ମାନେ ଏବେ ଚପକା ଚୁପକି ଟିକେ କରମି ବୋଲି ଭାବୁଛେ, କରିଦେଖ୍ସି। ତାପରେ ଅଟା ଚଟକି ଦେଲିନ, ତାପରେ ସବଜି ଟିକେ ବନେଇମି, କୋବି, ଫୁଲକୋବି ବନେଇମି, ଫୁଲକୋବି, ଗାଜର ସବୁ ଏନ୍ତା କରିକିରି ଟିକେ ତରକାରୀ ଟିକେ ବନେଇମି। ତ ଭିଡ଼ିଓଟା ଆଜି ଇନ ଏଣ୍ଡ କରୁଛେ। ଆଉ ଏବେ ତକ ଯେନ୍ ମାନେ ମୋର ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରି, ତ ପ୍ଲିଜ ସବସ୍କ୍ରାଇବ ଟିକେ କରିଦଉନ୍। ଭିଡ଼ିଓଟା ଯଦି ଭଲ ଲାଗଲା ବୋଲେ ପ୍ଲିଜ ଲାଇକ୍ ଟେ କରିଦେବେ, ଆଉ ଲାଇକ୍ ସାଙ୍ଗେ ସବସ୍କ୍ରାଇବ ବି କରିଦେବେ। ଆଉ ଯଦି କିଛି ବି ଯଦି ମୁଇଁ ଭୁଲ ଭାଲ କରିଦେଇଛେ ବୋଲେ ସରି, ଖରାପ କମେଣ୍ଟ ନାଇଁ କରିବେ।
ସେୟାର କରିଦେବେ।
ଆଉ ଇ ପାଗଲ କାଣା କରିଛି, ତାର ବାପାର ପୁରୁଣା ଜ୍ୟାକେଟ କେ, ଯେନ୍ଟା କି ଗଲା ବର୍ଷର ଜ୍ୟାକେଟ ନାଇଁ, ତାର ଆଗ ବର୍ଷ ଜ୍ୟାକେଟ କେ ଇଏ କାଣା କରସି, ସେଟା ଟିକେ ଗୁଡେଇ ଗୁଡା ହେଇକିରି ନାଟକ ବୋଲେ ସବୁଦିନ।
ଦେଖ, ତମେ ବ୍ଲୁ, ମୁଁ ବି ବ୍ଲୁ।
ମ୍ୟାଚିଂ ମ୍ୟାଚିଂ ହେଇଗଲୁ। ତ ଇଏ କାଣା କରୁଛି, ସବୁଦିନ ସେଟାକେ ପିନ୍ଧି ଦେସି, ଆଉ ଗୁଡ଼ରୁ ମୁଣ୍ଡ ତକ ତାକେ ହେସି କି ନାଇଁ, ତ ସେଟା ସେ ପିନ୍ଧି ଦେଇଥିସି। ଆଉ ବ୍ଲାଙ୍କେଟ ମାନେ କେତେଟା ଧୁଆ ଧୁଇ ହେଇଥିଲା, ତ ସେଟା ମାନେ ବି ରଖା ରଖି କରିମି। ଚାଲ ଦେଖ, ଆମେ 3 ଦିନ, 2 ଦିନ, ବୁଧବାର ଦିନଟା ପୁରା ଦିନ ସାରା ଏତେ କାମ କରବା ଲାଗି ପଡୁଛି କି ଆମେ ପୁରା ଘରଟା ପୁରା ସଫା ସୁତରା କରିକିରି ପୁରା ଏଇଟା କେତେ କାଣା କରୁଛୁ ଘର ସଫା ଲାଗି ବୋଲିକିରି। ତାପରେ ଝୁଟି ଝୁଟା, ମତଲବ ପୂଜା ଲାଗି ବୋଲି ଏତେ ସାରା ଘର ସଫା ସୁତରା, ଝୁଟି ଝୁଟା ସବୁ ଦିଆ ଦୁଇ ସବୁ କରବା ଲାଗି ପଡୁଛି। ହଁ, ତାରପରେ ପୂଜା ସରିଗଲା ପରେ ଫେର୍ ମା ଲକ୍ଷ୍ମୀକେ ଏଇଟା କର, ଫେର୍ ସବୁ ଘରକେ ଫେର୍ ଆଉଥରେ ୱାଶ କର। ବୋଇଲେ ଗୁଟେ ଏତେ ମେହନତ, ବୋଲେ 2 ଦିନର ମେହନତ, ଗୁରୁବାର ଆଉ ବୁଧବାର 2 ଦିନର ମେହନତ କି ନା ଯେତେବେଳେ ପୂଜା ସରିଯାଉଛି, ଗୁଟେ ବାଲ୍ଟି ପାଣିରେ ସବୁ ଧୋଇ ଦିଆ ଯାଉଛି, ବୋଲେ ପୁରା ବାଧି ଯାଉଛି। ଦେଖ, ଏତେ ସାରା ଝୁଟି ଦିଆ ଦୁଇ ହେଇଥିଲା ସବୁ, ଏଟା ସବୁ ସଫା ହେଲା। ତାପରେ ଭଗବାନ ପାଖରେ ଏତେ ସବୁ ବୋଲେ ଏତେ ସାରା ସବୁ ଏଇଟା ହେଇଥିଲା, ଭଗବାନ ବି ପୁରା ଏଇଟା ହେଇଗଲେ। ତ ଭାବ ବୋଲେ ଏତେ ମେହନତ, 2 ଦିନର ମେହନତ ନିକା ଗୁଟେ ପାଣି ବାଲ୍ଟିରେ ପୁରା କ୍ଲିନ୍ ହେଇଯାଉଛି ଘର। ଭାବ ଜିନ୍ଦଗି ଆମର କାଣା ଅଛି। ଚାଲ, ବେଶୀ ଟିକେ ଭାଷଣବାଜି କରିଦେଲି ପୁରା ଲାଗୁଛି। Tata, bye bye, good night. ଫିର୍ ଦେଖା ହମା କାଲକେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତକ ମୋର ୱେଟ୍ କରିଥାଉ, ମୁଇଁ ବି ଆପଣଙ୍କର ୱେଟ୍ କରିଥିସି। Bye bye.